ଅଡୁଆରେ ଅଲ୍ଲୁ। ପୋଲିସ ଷ୍ଟେସନରୁ ବାହାରିଲେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ହାଇଦ୍ରାବାଦ ଥିଏଟର ଦଳାଚକଟା ଘଟଣାରେ ଚିକ୍କଡ଼ପଲ୍ଲୀ ଥାନାରେ ଅଲ୍ଲୁ ଅର୍ଜୁନଙ୍କୁ ପଚରାଉଚରା କରାଯାଉଥିଲା। ତାଙ୍କ ବୟାନ ରେକର୍ଡ କରିଛି ପୋଲିସ। ଜୁବଲି ହିଲ୍ସ ସ୍ଥିତ ଅଲ୍ଲୁ ଅର୍ଜୁନଙ୍କ ବାସଭବନରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଡିସେମ୍ବର 4 ତାରିଖରେ ପୁଷ୍ପା 2ର ସ୍କ୍ରିନିଂ ବେଳେ ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ପହଞ୍ଚିଥିଲେ ଅଲ୍ଲୁ ଅର୍ଜୁନ। ତାଙ୍କୁ ଦେଖିବା ପାଇଁ ଫ୍ୟାନ୍ସମାନଙ୍କର ପ୍ରବଳ ଭିଡ଼ ଉଠି ଜମିଥିଲା। ଠେଲାପେଲା ଓ ଦଳା ଚକଟାରେ ଜଣେ ମହିଳାଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ତାଙ୍କ ନାବାଳକ ପୁଅ ଆହତ ମଧ୍ୟ ହୋଇଥିଲେ। ଏହି ଘଟଣାରେ ଅଲ୍ଲୁ ଗିରଫ ହୋଇଥିଲେ। ତେଲେଙ୍ଗାନା ହାଇକୋର୍ଟ ତାଙ୍କୁ 4 ସପ୍ତାହର ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ଏପଟେ ପୁଷ୍ପା 2 ସ୍କ୍ରିନିଂ ବେଳେ ଦଳାଚକଟାରେ ମୃତ ମହିଳାଙ୍କ ପରିବାରକୁ 50 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି ଫିଲ୍ମ ନିର୍ମାତା। ପ୍ରଯୋଜକ ନବୀନ ୟେର୍ନେନି 50 ଲକ୍ଷ ଟଙ୍କାର ଚେକ୍ ମୃତା ରେବତୀଙ୍କର ସ୍ୱାମୀ ଭାସ୍କରଙ୍କୁ ଦେଇଛନ୍ତି। ରେବତୀଙ୍କ ପୁଅ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ପ୍ରଯୋଜକ ନବୀନ ୟେର୍ନେନି ସେଠାକୁ ଯାଇ ଏହି ଚେକ୍ ପ୍ରଦାନ କରିଥିଲେ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ। ତାଙ୍କଠୁ ଟିକେ ଅପଡେଟ୍ ନେବା ଏବଂ ଆମ ସହିତ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ କରିଡରକୁ। ପ୍ରଥମେ ଗୋବିନ୍ଦ, ଟିକେ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଏବେ ଯାହା ସୂଚନା ରହିଛି, ଅଲ୍ଲୁ ଅର୍ଜୁନ ବର୍ତ୍ତମାନ ପୋଲିସ ଷ୍ଟେସନରୁ ଫେରିଛନ୍ତି। କେତେ ସମୟ ଧରି ତାଙ୍କୁ ଜେରା କରାଯାଇଥିଲା? କ'ଣ କ'ଣ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁଥିଲା ପୋଲିସ ତାଙ୍କଠାରୁ? କ'ଣ ରହିଛି ଅପଡେଟ୍, ଗୋବିନ୍ଦ?
ମୁଁ ଏଲିନା କହିବି, ଯାହାକି ଆମେ ଯେ ଘଟଣା ଉପରେ ଯୋଉ ଅପଡେଟ ଦଉଥିଲେ, ଯାହାକି ଦିନ 11ଟା, ଯୋଉ ସକାଳ 11ଟାରେ ଯୋଉ ପୋଲିସ ଡାକିଥିଲା ଅଲ୍ଲୁ ଅର୍ଜୁନକୁ ବିଶେଷ ତା କତିରୁ ସୂଚନା ପାଇବା ପାଇଁ, ଯୋଉ ତା ପାଖରେ ପାଖାପାଖି ଅଲ୍ଲୁ ଅର୍ଜୁନକୁ 20ଟି ପ୍ରଶ୍ନ ପଚାରିଥିଲା ପୋଲିସ। ବିଭିନ୍ନ ବିଷୟରେ ଯୋଉ ତଦନ୍ତର ଯୋଉ ଆବଶ୍ୟକତା ରହିଛି, ଯୋଉ ପ୍ରଶ୍ନ ଗୁଡିକ ସେ ବିଷୟରେ ଜାଣିବା ପାଇଁ ପାଖାପାଖି 20ଟି ପ୍ରଶ୍ନ ଉପରେ ଅଲ୍ଲୁ ଅର୍ଜୁନକୁ 20ଟି ପ୍ରଶ୍ନ ପଚାରିଥିଲା। ମୁଁ ଯଦି ସଂକ୍ଷେପରେ କହିବି, ମୁଖ୍ୟତଃ ଯୋଉ ରହିଲେ ବାଉନ୍ସର ଉପରେ, ଯୋଉ ଅଲ୍ଲୁ ଅର୍ଜୁନ ଯୋଉ ବାଉନ୍ସର ବ୍ୟବହାର କରନ୍ତି, ଯୋଉ ବାଉନ୍ସରକୁ ନେଇକି ଆସନ୍ତି, ତାଙ୍କ ଉପରେ ବିଶେଷ ଭାବରେ ରହିଛି। ସେ ଏଜେନ୍ସି କୋଉ ଏଜେନ୍ସି ରହିଛି, ସେ ଏଜେନ୍ସି ସମ୍ପର୍କରେ ଜାଣିବା ପାଇଁ ଅଲ୍ଲୁ ଅର୍ଜୁନକୁ ପ୍ରଶ୍ନ ପଚାରିଥିଲା। ତାପରେ ଯୋଉ ରହିଛି ବିଭିନ୍ନ ସମୟରେ ଯୋଉ ସନ୍ଧ୍ୟା ଥିଏଟରକୁ ଆସିବା ପାଇଁ କାହାର ଅନୁମତି ନିଆଯାଇଥିଲା ଏବଂ ବିଭିନ୍ନ ପ୍ରଶ୍ନ, ପୋଲିସ ଅନୁମତି ନିଆଯାଇଥିଲା କି, ଏଭଳି ଭାବରେ ଆମେ ଯଦି କହିବା 20ଟି ପ୍ରଶ୍ନ ପଚରା ହେଇଥିଲା। ପାଖାପାଖି ଆମେ ଯଦି କହିବା ଯୋଉ 11ଟା ସମୟ ଥିଲା, 11ଟାରେ ଠିକ ପୂର୍ବରୁ ଆସି ପହଞ୍ଚି ଯାଇଥିଲେ ଅଲ୍ଲୁ ଅର୍ଜୁନ। ଏବଂ ଅଲ୍ଲୁ ଅର୍ଜୁନ ଏକା ଆସିନଥିଲେ, ତାଙ୍କ ବାପା ଏବଂ ତାଙ୍କ ଯିଏ ୱାଇଫ ମଧ୍ୟ ସାଙ୍ଗରେ ଆସିଥିଲେ, ଯାହା ଆମେ କହିପାରିବା। କିନ୍ତୁ ପାଖାପାଖି ଯଦି କହିବା 11ଟାରେ ଯେହେତୁ ସମୟ ଥିଲା, ପାଖାପାଖି ଘଣ୍ଟେ ଦେଢ ଘଣ୍ଟା ପାଖାପାଖି ପଚରା ଉଚରା ଚାଲିଥିବା ଯାହା ସୂଚନା ମିଳୁଛି। କିନ୍ତୁ ଏପଟେ ଯଦି ଆମେ ଦେଖିବା, ଯୋଉ ତାର ଯୋଉ ବାସଭବନ ଅଛି, ଆମେ କହିବା ବାସଭବନ ଆଗରେ ଯୋଉ ଗେଟରେ ଅଛି ଗୋଟେ ସୂଚନା ଅଛି, ଗୋଟେ ଧଳା ପରଦା ଦିଆଯାଇଛି। କାରଣ ଯେହେତୁ ଆମେ କହିବା ଯୋଉ ପୂର୍ବରୁ ଆପଣ ଜାଣିଥିବେ ଘଟଣା ସମ୍ପର୍କରେ, ଯୋଉ ତାଙ୍କ ଘରକୁ ଯୋଉ ଆକ୍ରମଣ ହେଇଥିଲା, ତେଣୁ ତାଙ୍କୁ ମଧ୍ୟ ପ୍ରଶାସନ ପକ୍ଷରୁ କଡା ସୁରକ୍ଷା ଦିଆଯାଇଛି ଘରକୁ ଏବଂ ଗୋଟେ ଗେଟ୍ ଆଗରେ ଧଳା କପଡା ମଧ୍ୟ ପରଦା ଟଙ୍ଗା ଯାଇଥିବା ମଧ୍ୟ ସୂଚନା ମିଳୁଛି। କିନ୍ତୁ ଏପଟେ ଯଦି ଦେଖିବା, ଅନ୍ୟ ପକ୍ଷରେ ପୋଲିସ ମଧ୍ୟ ଅଲ୍ଲୁ ଅର୍ଜୁନକୁ ପୁଣି ଥରେ ଡାକିପାରେ। ଏଇ ଯୋଉ ତଦନ୍ତ ଚାଲିଛି ବର୍ତ୍ତମାନ, ସେ ଘଟଣାରେ ପୁଣି ଥରେ
ଗୋବିନ୍ଦ, ପୂର୍ବରୁ ଅଲ୍ଲୁ ଅର୍ଜୁନ କହିଥିଲେ ଯେ ପୋଲିସକୁ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବେ। ଆଜି ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି କି ପୋଲିସ ତରଫରୁ ନେଇକି ସୂଚନା ଆସୁଛି କି ଗୋବିନ୍ଦ?
ଯଦି ମୁଁ କହିବେ, ଯେତେବେଳେ ସେ ବେଲରେ ଆସିଥିଲେ, କୋର୍ଟକୁ ସିଧାସଳଖ ଭାବରେ ଅଲ୍ଲୁ ଅର୍ଜୁନ କହିଥିଲେ ଯେ ଏଇ ଯୋଉ ଘଟଣାରେ ଯାହା ଯୋଉ ତଦନ୍ତରେ ଯାହା ଯାହା ଆବଶ୍ୟକତା ରହିବ, ମୋର ଯୋଉଠି ଆବଶ୍ୟକତା ରହିବ, ମୁଁ ନିଶ୍ଚିତ ଭାବରେ ସହଯୋଗ କରିବି। ଏବଂ ଗତକାଲି ଯେତେବେଳେ ପୋଲିସ ସିଧାସଳଖ ଭାବରେ ନୋଟିସ ନେଇଥିଲା, ସେ ମଧ୍ୟ ପୋଲିସକୁ ସହଯୋଗ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା। ଆଜି ମଧ୍ୟ ଆମେ ଦେଖିଛନ୍ତି ଯେ ଯୋଉ ଆଲୋଚନା ପ୍ରଶ୍ନ ଉତ୍ତର ଥିଲା, ପ୍ରଶ୍ନ ଯୋଉ ପୋଲିସର ପ୍ରଶ୍ନରେ ଅନେକ ପ୍ରଶ୍ନରେ ମଧ୍ୟ ଅଲ୍ଲୁ ଅର୍ଜୁନ ସିଧାସଳଖ ଭାବରେ ଉତ୍ତର ଦେଇଥିବା ମଧ୍ୟ ନଜିର ଆସିଛି ଯେ ବିଭିନ୍ନ ପ୍ରଶ୍ନର ମଧ୍ୟ ସେ ଉତ୍ତର ରଖିଛନ୍ତି। ଷ୍ଟାମ୍ପେଣ୍ଡ ବିଷୟରେ ସୂଚନା ଦିଆଯାଇଥିଲେ, ସେ କହିଥିଲେ ଷ୍ଟାମ୍ପେଣ୍ଡ ବିଷୟରେ ମୋ ପାଖରେ କୌଣସି ସୂଚନା ନାହିଁ। ଏଭଳି ଅନେକ ସମ୍ପର୍କରେ ମଧ୍ୟ ସେ ସୂଚନା ଦେଇଥିଲେ।
ଓକେ ଗୋବିନ୍ଦ, ମୁଁ ଅଟକେଇବି ଆପଣଙ୍କୁ, ପୁଣି ଥରେ ଆବଶ୍ୟକ ପଡ଼ିଲେ ଫେରିବି ଆପଣଙ୍କ ନିକଟକୁ। ଆଇନଜୀବୀ ସିଦ୍ଧାର୍ଥ ଦାସ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି, ଟିକେ ଆଇନଗତ ଦିଗ ନେଇ ତାଙ୍କ ସହିତ ଆଲୋଚନା କରିବା। ସହିତ ଦାସ, ଇଏ ଅଲ୍ଲୁ ଅର୍ଜୁନ ଯାହାଙ୍କୁ ପ୍ରଥମେ ଗିରଫ କରାଯାଇଥିଲା ପୁଷ୍ପା 2ର ସ୍କ୍ରିନିଂ ବେଳେ ଯେଉଁ ଦଳା ଚକଟା ମାମଲା, ଯେଉଁଥିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା, ସେ ମାମଲାରେ ତାଙ୍କ ନାଁରେ ଏଫଆଇଆର ଦର୍ଜ ହୋଇଥିଲା। ତାପରେ ତାଙ୍କୁ ଗିରଫ କରାଯାଇଥିଲା। ତାପରେ 4 ସପ୍ତାହର ତାଙ୍କୁ ଇଣ୍ଟରିମ୍ ବେଲ୍ ଦେଇଥିଲେ ତେଲେଙ୍ଗାନା ହାଇକୋର୍ଟ। ପୁଣି ଗତକାଲି ତାଙ୍କୁ ସମନ ଜାରି କରାଯାଇଥିଲା। ଆଜି ସେ ହାଜର ହୋଇଛନ୍ତି। ତାଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ ମଧ୍ୟ ପଚାରିଛି ପୋଲିସ। ଶ୍ରୀଯୁକ୍ତ ଦାସ, ଇଏ ପ୍ରକୃତରେ ପୋଲିସ କ'ଣ ଜାଣିବାକୁ ଚାହୁଁଛି ଅଲ୍ଲୁ ଅର୍ଜୁନଙ୍କଠୁ? ତାଙ୍କୁ ଇଣ୍ଟରିମ୍ ବେଲ୍ ତ ମିଳିଛି, କିନ୍ତୁ ପ୍ରକୃତରେ ଏ ଦଳା ଚକଟଣା ଘଟଣାରେ ଅଲ୍ଲୁ ଅର୍ଜୁନଙ୍କର କିଛି ନେଗ୍ଲିଜେନ୍ସ ରହିଛି କି ନାହିଁ, ତାହା ହିଁ ମୁଖ୍ୟ ଫୋକସ୍ କି? ତାକୁ ହିଁ ଖୋଜୁଛି କି ପୋଲିସ, ଶ୍ରୀଯୁକ୍ତ ଦାସ?
ଇଏ ମଧ୍ୟ ଗୋଟେ ଠିକ କଥା, କିନ୍ତୁ ଆମେ ଦେଖିବା ଯେ ପୋଲିସ ଲଗାତାର ଭାବରେ ୟାଙ୍କୁ ଇଣ୍ଟରୋଗେସନ କରୁଛି ଏଇଥିପାଇଁ ଯେ ତେଲେଙ୍ଗାନା ହାଇକୋର୍ଟ ଆକୁ ମଧ୍ୟବର୍ତ୍ତୀ କାଳ ପାଇଁ ଜାମିନ ଦେଇଛନ୍ତି ବା ଯାହାକୁ ଇଣ୍ଟରିମ୍ ବେଲ୍ କୁହାଯାଏ, ସେ ତାର ଅବଧି 4 ୱିକ୍। ତେଣୁ ଏଇ ଅବଧି ପରେ ସେ ଆସିକି ପୁଣି ଥରେ ସରେଣ୍ଡର କରିବେ ଏବଂ ତାପରେ ତାଙ୍କର ବେଲ୍ ପାଇଁ ଏକ୍ସଟେନସନ ପାଇଁ ତାଙ୍କର ଓକିଲ ବେଲ୍ ମାଗିବେ। କିନ୍ତୁ ସେତେବେଳେ ଦେଖିବେ ଯେ ତେଲେଙ୍ଗାନା ହାଇକୋର୍ଟର ଜଷ୍ଟିସ ସିଏ କହିବେ ଯେ ଆ ଭିତରେ ତଦନ୍ତ କେତେ ପ୍ରୋଗ୍ରେସ କରିଛି ଏବଂ ଏ ତଦନ୍ତ ପ୍ରକ୍ରିୟା ଆଉ କେତେ ଦିନ ଚାଲିବ ଏବଂ ଏ ତଦନ୍ତ ପ୍ରକ୍ରିୟାରେ କାହାର କାହାର ଷ୍ଟେଟମେଣ୍ଟ ନିଆଯାଇଛି ଏବଂ ଡାକ୍ତରଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଛି ନା ନାହିଁ ଏବଂ ଯୋଉମାନେ ଇଞ୍ଜୁର୍ଡ ହେଇଛନ୍ତି ତାଙ୍କର ଇଞ୍ଜୁରି ରିପୋର୍ଟ ଆସିଛି ନା ନାହିଁ ଏବଂ ସେଠି କାହିଁକି ଏ ଘଟଣା ଘଟିଲା ଏବଂ ଆଲ୍ଲୁ ଅର୍ଜୁନ ଯୋଉ ଆମେ କହୁଛେ ଯୋଉ ପ୍ରକାର ସେ ସତର୍କତା ନବା କଥା, ସେ ଜାଣିଛନ୍ତି ଯେ ସେ ହଠାତ୍ ତ ଗୋଟେ ଦିନରେ ସେ ବହୁତ ଲକ୍ଷ ଲକ୍ଷ ଲୋକଙ୍କର ଫ୍ୟାନ୍ ହେଇନାହାନ୍ତି। ସେ ସମୟ କ୍ରମେ ସେ ବହୁତ ଲୋକ ମାନେ ଜାଣିଛନ୍ତି ତାଙ୍କର ମାନେ ଲକ୍ଷାଧିକ ଭକ୍ତ, ଲକ୍ଷାଧିକ ଇଏ ଫ୍ୟାନ୍ ତାଙ୍କର ଅଛନ୍ତି, ଯୋଉମାନେ କି ତାଙ୍କୁ ଦେଖିବା ପାଇଁ ପାଗଳ ହେଇଯାଉଛନ୍ତି, ବ୍ୟାକୁଳ ହେଇଯାଉଛନ୍ତି। ତେଣୁ ତାଙ୍କ ପ୍ରତି କଣ ସିଏ ନିଜେ କଣ କରିବା କଥା ସେଇଟାକୁ ସେ କରିନାହାନ୍ତି। ସେଇଥିପାଇଁ ତାଙ୍କୁ ତ ଗୋଟେ ଦିନ ଗିରଫ ହେଲେ, ଆରେଷ୍ଟ ହେଲା ଏବଂ ତାଙ୍କୁ ଗୋଟେ ଇଣ୍ଟରିମ୍ ବେଲ୍ ବା ଆଭ୍ୟନ୍ତରୀଣ ଜାମିନ ତାଙ୍କୁ ମିଳିଲା। ସିଏ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି କହିପାରିବେନି, କାହିଁକି ନା ତାଙ୍କୁ ଯଦି
କିନ୍ତୁ ଶ୍ରୀଯୁକ୍ତ ଦାସ, ଇଏ ଯୋଉ ପୁରା ମାମଲା ଆପଣ ଦେଖନ୍ତୁ, କୌଣସି ଆକ୍ଟର ସ୍କ୍ରିନିଂ ବେଳେ ଯେ ଯିବେ ନାହିଁ, ମାନେ ଥିଏଟରକୁ ଯିବେ ନାହିଁ, ଏଭଳି କୌଣସି ନିୟମ ବୋଧ ହୁଏ ନାହିଁ। କିନ୍ତୁ ଶ୍ରୀଯୁକ୍ତ ଦାସ, ଯେ ଅଲ୍ଲୁ ଅର୍ଜୁନ ଯେତେବେଳେ ଯାଇଥିଲେ, ଯେମିତି ଆପଣ କହିଲେ ତାଙ୍କର ଲକ୍ଷାଧିକ ଫ୍ୟାନ୍ସ ଅଛନ୍ତି, ପୂର୍ବରୁ ସେ ଅବଗତ କରାଇଥିଲେ କି ନାହିଁ ଥିଏଟରକୁ? ଥିଏଟର ତରଫରୁ ତାଙ୍କୁ ପରମିଶନ ମିଳିଥିଲା କି ନାହିଁ? ପୋଲିସକୁ ପୂର୍ବରୁ ସେ ଜଣାଇଥିଲେ କି ନାହିଁ? ଇଏ ସବୁ ପ୍ରଶ୍ନର ଉତ୍ତର ଖୋଜୁଛି କି ପୋଲିସ?
ତାଙ୍କର ପିଏ କହିପାରନ୍ତି ବା ତାଙ୍କୁ ଯାହା ବି କୁହନ୍ତୁ, ସେମାନେ କଣ ନେଉଥିଲେ? କାହିଁକିନା ସେମାନେ ଜାଣିଛନ୍ତି ଯେ ଅଲ୍ଲୁ ଅର୍ଜୁନ ଯେ ପ୍ରଥମ କରି ଗୋଟେ ଫିଲ୍ମ ହଲକୁ ଆସେ ସେଟା ନୁହଁ, ସେ ତାଙ୍କର ବହୁତ ପ୍ରକାର ମିଟିଂରେ ବା ବହୁତ ଗ୍ୟାଦରିଂରେ, ଆପଣ ଯୋଉ ବହୁତ ପାର୍ଟିରେ ସେ ଯାଇକି ଯୋଗ ଦିଅନ୍ତି। କିନ୍ତୁ ଏଠି ଦେଖାଗଲା ଯେ ଏ ଅଘଟଣ ଘଟିଲା, ସମସ୍ତଙ୍କ ଆଖି ଖୋଲିଗଲା ଯେ ଆମେ ଯୋଉ ଏସଓପି କଥା କହୁଛେ ବା ଆମେ ଯୋଉଗୁଡା ସବୁ ରୁଲ ରେଗୁଲେସନ ରହିବା କଥା ବା ଯୋଉ ସେଠିକାର ଆମେ କହିପାରିବା କମିଶନରେଟ ପୋଲିସର କଣ କର୍ତ୍ତବ୍ୟ ଥିଲା ଏବଂ ସେ କାହିଁ ଦାୟିତ୍ୱ ନେଲାନି। ଏବଂ କଥା ହେଲା ଯେ ପୋଲିସର ଗୋଟେ ଗୁଇନ୍ଦା ବିଭାଗ ଅଛି ବା ଆମେ ତାକୁ ସ୍ପାଏ ବୋଲି କହୁ, ସେ ସ୍ପାଏଠୁ କଣ ଖବର ଆସିଲା, ଏସବୁ ମଧ୍ୟ ଆମେ ପୋଲିସକୁ ଦୋଷ ବି ଦବା, ଏପଟେ ମଧ୍ୟ ଆପଣ ଆଲ୍ଲୁ ଅର୍ଜୁନଙ୍କୁ ଦୋଷ ଦବା। ଏଟା କହିପାରିବେ ଯେ ପୋଲିସ ଆଜି ସବୁ ସରିଲା ପରେ କହୁଛି, ହାତ ଟେକି ଦଉଛି, କହୁଛି ନାହିଁ ଇଏ ହେଲା। ତେଣୁ ପୋଲିସ ମଧ୍ୟ ଇଣ୍ଟେଲିଜେନ୍ସ ଫେଲ କରିଛି। ଆମେ ପୋଲିସକୁ ମଧ୍ୟ ଦୋଷୀ ଦେଇପାରିବ, ଦୋଷ କରିପାରିବେ, ତୁ କାହିଁ ଇଣ୍ଟେଲିଜେନ୍ସ ତମର ଫେଲ ହେଲା, ତମେ କାହିଁକି ଜାଣିପାରିଲନି। ଏବଂ ସେହିପରି ଆମେ ଯୋଉ କଥା ଆମେ କହୁଥିଲେ ଯେ ଆପଣଙ୍କର ଯୋଉ ପ୍ରତିନିଧି ମଧ୍ୟ କହୁଥିଲେ ଯେ ଇଏ ଗୋଟେ ଆମେ ଯେ ଇଏ ଜାମିନ ପ୍ରକ୍ରିୟା ତ ପୋଲିସ ତାଙ୍କୁ କେସ୍ ଡାଏରୀ ଦବ, ତାପରେ ଫର୍ଦର ତାଙ୍କର ଇଣ୍ଟରିମ୍ ବେଲଟାକୁ ଏକ୍ସଟେନସନ କରିବେ ବା ଇଣ୍ଟରିମ୍ ବେଲଟାକୁ ପୂର୍ଣ୍ଣାଙ୍ଗ ଜାମିନ କରି ତାକୁ ଛାଡ଼ି ଦେଇପାରିବେ, ଏସବୁ କଥା ଅଛି। କିନ୍ତୁ ମାନ୍ୟବର ଅଦାଲତ ଖାଲି ଏତିକି ଚାହୁଁଛନ୍ତି, ଯାହା ଆମେ ଭାବୁପାରୁଛୁ ବା ଚିନ୍ତା କରୁଛୁ ଯେ କାହିଁକି ଏ ଘଟଣା ଘଟିଲା। ମାନେ ଯଦି ଏଥିରେ କେବଳ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରାଗଲା, ସିଏ ଦାୟୀ ନା ତାଙ୍କର ଅନ୍ୟମାନେ ଦାୟୀ, ଯୋଉଥିପାଇଁ କି ଦେଖନ୍ତୁ ସାଧାରଣତଃ ଯୋଉମାନେ ମାନେ ଗୋଟେ ହେଇଥାନ୍ତି, ହିରୋ ହେଇଥାନ୍ତୁ ବା ଜଣେ ଭଲ ଖେଳାଳି ହେଇଥାନ୍ତୁ, ସେମାନେ ତାଙ୍କ ଖେଳରେ ବ୍ୟସ୍ତ ଥାନ୍ତି, ସେମାନେ ତାଙ୍କ ସିନେମାରେ ବ୍ୟସ୍ତ ଥାନ୍ତି। କିନ୍ତୁ ତାଙ୍କର ଯୋଉମାନେ ସବୁ କର୍ମଚାରୀ ମାନେ ଥାଆନ୍ତି ବା ତାଙ୍କର ଯିଏ ପର୍ସନାଲ ଆସିଷ୍ଟାଣ୍ଟ ଥାଆନ୍ତି ବା ତାଙ୍କର ଯିଏ ଥାଆନ୍ତି, ସେମାନେ ସବୁ କରିବା କଥା ଯେ ସେ କେମିତି ଯିବେ, କୋଉଠି ଯିବେ, ତାର ସେଠି ସେମାନେ ଡାଟା ନେଇକି ଆସିବେ, ଏ ଜାଗାଟା ବିପଦପୂର୍ଣ୍ଣ ଜାଗା କି ଏ ଜାଗାରେ କୌଣସି ପ୍ରକାର କିଛି ଗୋଟେ ଆପଣଙ୍କ ରୟଟ ହେଇପାରେ।
ଅଲ୍ଲୁ ଅର୍ଜୁନ ମଧ୍ୟ ପୂର୍ବରୁ କହିଛନ୍ତି ସେ ତଦନ୍ତରେ ପୁରାପୁରି ସହଯୋଗ କରିବେ। ଏବେ ଯଦି ପୋଲିସର ଆବଶ୍ୟକତା ପଡ଼େ, ଲାଗୁଛି ଆପଣଙ୍କୁ ଅଲ୍ଲୁ ଅର୍ଜୁନକୁ ପୁଣି ଥରେ ସେହି ଥିଏଟରକୁ ନେଇ ପୁରା ସିନ୍ ରିକ୍ରିଏସନ କରାଇପାରେ କି ପୋଲିସ? ୟାର ସମ୍ଭାବନା ଅଛି କି?
ତଦନ୍ତ ପ୍ରକ୍ରିୟାରେ ଗୋଟେ ଅଂଶ। ତେଣୁ ପୋଲିସ ଏଇ ଯେ ତାଙ୍କୁ ଡାକୁଛି ଇଣ୍ଟରିମ୍ ବେଲ୍ ପିରିୟଡରେ, ଯେ ସେଥିରେ ସେ ଯାହା ସବୁ ଚାହୁଁଛନ୍ତି, ସିନ୍ ରିକ୍ରିଏସନ ଗୋଟେ କଥା ଆପଣ କହିପାରିଲେ, ସେପରି ଭାବରେ ଆପଣ ସେ କିପରି ଭାବେ ଆସିଲେ, ତାଙ୍କୁ ଆସିବାକୁ କିଏ ଅନୁମତି ଦେଲା, ନା ସେ ନିଜେ ଆଡୁ କହିଲେ? ଯଦି ନିଜ ଆଡୁ କହିଲେ ତ ଅନ୍ୟମାନେ କାହିଁ କଲେନି? ଏବଂ ସେ ଯୋଉ କହୁଛନ୍ତି ଯେ ମୁଁ ଅନୁକମ୍ପା ରାଶି ଦେଲେ, ସେ ତ ଗୋଟେ ଆମେ କହିପାରିବା ଠିକ ଜିନିଷ ଯେ ଅନୁକମ୍ପାଟାକୁ ବଦଳରେ ଯେ ସିଏ ଦୋଷମୁକ୍ତ ହେଇଯିବେ, ସେଟା କିଛି କଥା ନାହିଁ। ଆପଣଙ୍କର ଅନୁକମ୍ପା ବହୁତ ଲୋକଙ୍କୁ ଦିଆଯାଇଥାଏ। କିନ୍ତୁ ଆମେ କହିବା କଥା ଏଇ ଘଟଣା ତ ଅଘଟଣଟା ଘଟିଗଲା। ବର୍ତ୍ତମାନ ଆପଣଙ୍କ ତେଲେଙ୍ଗାନା ପୋଲିସ କୁହନ୍ତୁ ବା ଅନ୍ୟାନ୍ୟ ଯୋଉ ଗୁଇନ୍ଦା ବିଭାଗ ସବୁ ଅଛି ପୋଲିସ ଅଣ୍ଡରରେ, ସେମାନଙ୍କୁ ବର୍ତ୍ତମାନ ଦେଖିବାକୁ ପଡିବ ଯେ ସେମାନେ କିପରି ଯେପରି
ବିଲକୁଲ ଶ୍ରୀଯୁକ୍ତ ଦାସ, ଯେମିତି ଆପଣ କହୁଛନ୍ତି ଏତେ ବଡ଼ ଅଘଟଣ ଘଟି ଯାଇଛି ଏବଂ ଏଭଳି ଘଟଣା କିଭଳି ଆଗକୁ ନ ଘଟିବ, ଇଏ ସବୁଠୁ ବଡ଼ ଫ୍ୟାକ୍ଟର। ଏବଂ ଏଥିରେ ଅଲ୍ଲୁ ଅର୍ଜୁନଙ୍କର କିଛି ନେଗ୍ଲିଜେନ୍ସ ପ୍ରକୃତରେ ରହିଛି କି ନାହିଁ, ସେ ତଥ୍ୟ ବର୍ତ୍ତମାନ ଖୋଜୁଛି ପୋଲିସ। ଅର୍ଥାତ୍ ଅଲ୍ଲୁ ଅର୍ଜୁନଙ୍କ ଅଡୁଆ ବର୍ତ୍ତମାନ ତୁଟି ନାହିଁ। 4 ସପ୍ତାହ ପାଇଁ ତାଙ୍କୁ ଇଣ୍ଟରିମ୍ ବେଲ୍ ଦିଆଯାଇଥିଲା। ଗତକାଲି ପୁଣି ଥରେ ସମନ ତାଙ୍କୁ ଜାରି କରାଯାଇଥିଲା। ଆଜି ପୋଲିସରେ ପୁଣି ଥରେ ହାଜର ହୋଇଥିଲା ଅଲ୍ଲୁ ଅର୍ଜୁନ। ତାଙ୍କୁ ପଚରାଉଚରା କରିଛି, ବିଭିନ୍ନ ଦିଗରୁ 20ଟି ପ୍ରଶ୍ନ ପଚରାଯାଇଥିବା ଯାହା ସୂଚନା ରହିଛି। ଆଗକୁ ତଦନ୍ତ ପ୍ରକ୍ରିୟା କ'ଣ ରହିବ ତା ଉପରେ ନଜର ରହିବ ଏବଂ ଅଲ୍ଲୁ ଅର୍ଜୁନ 4 ସପ୍ତାହ ପରେ ପୁଣି ଥରେ ଯେତେବେଳେ ଆସିବେ, ସରେଣ୍ଡର କରିବେ, ତା ଉପରେ ପଦକ୍ଷେପ କ'ଣ ହେବ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଗୋବିନ୍ଦ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।